ବିଜୁ ମହିଳା ଜନତା ଦଳ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଅଧ୍ୟକ୍ଷତାରେ ରାଜ୍ୟ କାର୍ଯ୍ୟାଳୟରେ ପାଳିତ ହେଉଛି ମହିଳା ଦିବସ। ଏଥିରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ଯୋଡ଼ି ହୋଇ ମହିଳା ସଶକ୍ତିକରଣ କ୍ଷେତ୍ରରେ ସରକାର କରିଥିବା ବିଭିନ୍ନ ଯୋଜନା କିଭଳି ଭାବେ ତୃଣମୂଳ ସ୍ତରରେ ମହିଳାଙ୍କ ପାଖରେ ପହଞ୍ଚିଛି ସେ ସମ୍ପର୍କରେ କହିବେ। ଏଥିସହିତ ମିଶନ ଶକ୍ତି ଜରିଆରେ ମହିଳାମାନେ କିଭଳି ସ୍ୱାବଲମ୍ବୀ ହେବେ ସେ ନେଇ ଗୁରୁତ୍ୱ ଦିଆଯିବ। ଏଥିସହିତ ସବୁ ନିର୍ବାଚନ ମଣ୍ଡଳୀରେ ମଧ୍ୟ ମହିଳା ଦିବସ ପାଳନ କରାଯାଉଛି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ଆପଣ ଅଛନ୍ତି ବର୍ତ୍ତମାନ ବିଜେଡି କାର୍ଯ୍ୟାଳୟରେ ଏବଂ ଜାଣିବା ପାଇଁ ଚାହିଁବୁ ଆଜିର କାର୍ଯ୍ୟକ୍ରମ ସବୁ କ'ଣ ରଖାଯାଇଛି?
ଦେଖନ୍ତୁ, ଆଜି ଯେହେତୁ ଅନ୍ତର୍ଜାତୀୟ ମହିଳା ଦିବସ, ସେଥିପାଇଁ ବିଶେଷ କରି ବିଜୁ ଜନତା ଦଳ କାର୍ଯ୍ୟାଳୟ ମଧ୍ୟ ଏହାକୁ ଜୋରଦାର ପାଳନ କରାଯାଉଛି। ଏଇଥିପାଇଁ ଯେ ମହିଳାଙ୍କ ସଶକ୍ତିକରଣ ପାଇଁ ସରକାର ଯେଉଁ ଯେଉଁ ଯୋଜନା ସବୁ କାର୍ଯ୍ୟକାରୀ କରିଛନ୍ତି, ସେ ମମତା ଯୋଜନା ହେଉ କିମ୍ବା ଆପଣଙ୍କର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଯେଉଁ ଯେଉଁ ଯୋଜନା ତାଙ୍କୁ ସୁବିଧା ସବୁ ଦିଆଯାଉଛି, ତା ସହିତ ମିଶନ ଶକ୍ତି ଜରିଆରେ କିଭଳି ଭାବେ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି, ଏସବୁ ଯୋଜନା ଯେଉଁ ରାଜ୍ୟ ସରକାର କରିଛନ୍ତି ତାହା କିଭଳି ଭାବେ ମହିଳାଙ୍କ ପାଖରେ ପହଞ୍ଚୁଛି, ତୃଣମୂଳ ସ୍ତରରେ ପହଞ୍ଚିବ, ତା ସହିତ ସରକାର କ'ଣ କ'ଣ ମହିଳାଙ୍କ ସଶକ୍ତିକରଣ ପାଇଁ, ମହିଳାଙ୍କ ଉନ୍ନତି ପାଇଁ, ମହିଳାଙ୍କ ବିକାଶ ପାଇଁ କ'ଣ କ'ଣ ସବୁ ଯୋଜନା କରିଛନ୍ତି, ତାହା କିଭଳି ଭାବେ ପ୍ରତିଟି ମହିଳାଙ୍କ ପାଖରେ ପହଞ୍ଚିବ ଏବଂ ତୃଣମୂଳ ସ୍ତରରେ ବିଶେଷ କରି ପଞ୍ଚାୟତ ସ୍ତରରେ ଗାଁ ଗାଁରେ ପହଞ୍ଚିବ ମହିଳାଙ୍କ ପାଖରେ, ସେ ନେଇ ଆଜି ସଭାପତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11ଟାରୁ 12ଟା ଭିତରେ ଭର୍ଚୁଆଲ ଜରିଆରେ ଯୋଡ଼ି ହେବେ ଏଇ ବିଶ୍ୱ ମହିଳା ଦିବସରେ। ଏହା ସହିତ ସେ ଯେଉଁ ମନ୍ତ୍ର ମୁଖ୍ୟମନ୍ତ୍ରୀ ଯାହା ମନ୍ତ୍ର ଦେବେ, ଯାହା ଏଇ ମହିଳା କର୍ମୀମାନଙ୍କ କାନରେ ଫୁଙ୍କିବେ, ତାହା କିଭଳି ଭାବେ ତୃଣମୂଳ ସ୍ତରରେ ପହଞ୍ଚିବ, ସେଇଟା ହିଁ ପ୍ରମୁଖ ବାର୍ତ୍ତା ହେବ। ତେଣୁ ନିଶ୍ଚିତ ଭାବରେ ଆମେ କହିବା ବିଶ୍ୱ ମହିଳା ଦିବସକୁ ପାଳନ କରିବା ପାଇଁ ବିଜେଡି ପକ୍ଷରୁ ପୁରାପୁରି ଭାବେ ତୟାର କରାଯାଇଛି। ପୁରାପୁରି ଭାବେ ସବୁ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଶ୍ୱ ମହିଳା ଦିବସ ପାଳନ କରାଯାଉଛି। ଏହା ସହିତ ଗୋଟେ ଏଠି ଯେଉଁ ରହିଛି, ଏଠି 10ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। 10ଟାରେ ନିଜେ ସ୍ନେହାଙ୍ଗିନୀ ଛୁରିଆ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ପ୍ରସ୍ତୁତି ସବୁ ଶେଷ ହୋଇଛି, ଅପେକ୍ଷା କେବଳ ସେଇ ସମୟକୁ କେତେବେଳେ ବିଶ୍ୱ ପହଞ୍ଚିବେ ସଭାପତି ଏବଂ ଆରମ୍ଭ ହେବ କାର୍ଯ୍ୟକ୍ରମ। ତେଣୁ ବିଶେଷ କରି କହିବାକୁ ଗଲେ ଯେଉଁ ସରକାର ଯେଉଁ ଯେଉଁ ଯୋଜନା ସବୁ କରିଛନ୍ତି ତାହା କିଭଳି ଭାବେ ମହିଳାଙ୍କ ପାଖରେ ପହଞ୍ଚିବ, ଯେ ସରକାର ଏଇ ଯୋଜନା କରିଛନ୍ତି, ଆପଣମାନେ ଏଥିରୁ ସୁବିଧା ପାଇପାରିବେ, ଏହାଦ୍ୱାରା କେତେ ମହିଳା ନିଜ ସ୍ୱାବଲମ୍ବୀ ହୋଇପାରିଛନ୍ତି ତା ଚିତ୍ର ମଧ୍ୟ ଏଠି ଉତ୍ଥାପନ ରଖାଯିବ, ତାଙ୍କ ସାମ୍ନାରେ ଉପସ୍ଥାପନ କରାଯିବ। ତେଣୁ ନିଶ୍ଚିତ ଭାବେ ବିଶ୍ୱ ମହିଳା ଦିବସ ବାର୍ତ୍ତା ଏଥର ରଖାଯାଇଛି, ନାରୀକୁ ସମ୍ମାନ ବିଶ୍ୱର କଲ୍ୟାଣ। ତେଣୁ ନାରୀଙ୍କୁ ସମ୍ମାନ ଦେଲେ ବିଶ୍ୱର କଲ୍ୟାଣ ହେବ, ସେଇ ବାର୍ତ୍ତା ପହଞ୍ଚିବା ପାଇଁ ଉଦ୍ୟମ କରାଯାଉଛି।
ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।